କୋଭିଡ ହସ୍ପିଟାଲ ଯେତେବେଳେ ସମଗ୍ର ରାଜ୍ୟରେ ପ୍ରତିଷ୍ଠା କରାଯିବ ବୋଲି କୁହାଯାଉଛି, ଏହାରି ଭିତରେ ଯଦି ଆମେ ଦେଖିବା ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ ଥିବା ଟାଟା ହସ୍ପିଟାଲରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲରେ 200 ଶଯ୍ୟା ରହିଥିବା ବେଳେ 15ଟି ଭେଣ୍ଟିଲେଟରର ବ୍ୟବସ୍ଥା ବି କରାଯାଇଛି। ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କୋଭିଡ ହସ୍ପିଟାଲ ବ୍ରହ୍ମପୁରରେ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି, କଣ ରହୁଛି ପୁରା ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ଉପକଣ୍ଠରେ ଯେଉଁ ରହିଛି ଶୀତଳାପଲ୍ଲୀ, ଯେଉଁ ଟାଟାର ହସ୍ପିଟାଲ ରହିଛି, ତାକୁ କୋଭିଡ-19 ହସ୍ପିଟାଲ କରାଯାଇଛି। ଏଥିରେ 200 ଶଯ୍ୟା ବିଶିଷ୍ଟ ନିର୍ମାଣ କରାଯାଇଛି। ଆଜି ବର୍ତ୍ତମାନ ଉଦ୍ଘାଟନ ହୋଇସାରିଲାଣି, ବର୍ତ୍ତମାନ କାର୍ଯ୍ୟକ୍ଷମ ମଧ୍ୟ ହେବ। ଏଥିପାଇଁ ଏଇ 16 ଜଣିଆ ଡାକ୍ତର ମଧ୍ୟ ରହିଛନ୍ତି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ପଚାରିବା କ'ଣ କହିବା ସାର୍, କିଭଳି ଭାବେ ଏହାକୁ ସମ୍ମୁଖୀନ କରିବା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି ଏ ହସ୍ପିଟାଲ?
ରାଜ୍ୟ ସରକାର ଏବଂ ଟାଟା ମେଡ଼ିକା ଗ୍ରୁପ ସହଯୋଗରେ ଏ ହସ୍ପିଟାଲ ତିଆରି ହେଇଛି और ୟା ଭିତରେ 200 ବେଡ୍ और 15 ICU unit ମାନେ ୱିଥ୍ ଭେଣ୍ଟିଲେଟର ଅଛି। ଏଠି ଆଇସୋଲେସନ୍ ରୁମ୍ ବି ତିଆରି ହେଇଛି ଏବଂ 16 ଡକ୍ଟର और ତାଙ୍କର ଷ୍ଟାଫ୍ ଏଠି କାର୍ଯ୍ୟରତ ଅଛି। ଷ୍ଟାଫ୍ ଆମେ MKCGରୁ ନେଇଛୁ और ପୁରା ଷ୍ଟାଫ୍ ପ୍ୟାଟର୍ନ MKCG and CDMO ବୁଝୁଛନ୍ତି। ତ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି और ଗୋଟେ ମେଡ଼ିକାଲ ଅଫିସର ଏଠି ଅଛନ୍ତି।
ସାର୍, କ'ଣ କହିବା, ଭେଣ୍ଟିଲେଟର କେତେ ରହିଛି ସାର୍, କିଭଳି ଭାବେ?
15 ଭେଣ୍ଟିଲେଟର ଅଛି, ଆଉ 5 ବଢ଼ାଇ ପାରିବେ ତ। और ୟାର ଟୋଟାଲ କ୍ୟାପାସିଟି ତ 40 ଅଛି, ବଟ୍ ଏବେ ଆମକୁ ଏତେ ଆବଶ୍ୟକତା ନାହିଁ। 15 ଭେଣ୍ଟିଲେଟର ଏବେ ଆକ୍ଟିଭ ମୋଡ଼ରେ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ବର୍ତ୍ତମାନ ଏଠାରେ 200 ବେଡ୍ ମଧ୍ୟ ହେଇଛି, 15ଟା ଭେଣ୍ଟିଲେଟର ବର୍ତ୍ତମାନ କାର୍ଯ୍ୟ ହେଉଛି। ଆହୁରି ମଧ୍ୟ ଭେଣ୍ଟିଲେଟର, ଆହୁରି 5ଟା ଭେଣ୍ଟିଲେଟର ମଧ୍ୟ ବଢ଼ାଯିବ। ଗୋଟିଏ କଥା ରହିଛି, ଜିଲ୍ଲା ପ୍ରଶାସନ ଅନେକ ଚେଷ୍ଟା କରୁଛି ଏ ଯେଉଁ କୋଭିଡ-19 କୁ ସାମ୍ନା କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରୁଛି। ବର୍ତ୍ତମାନ ଏବେ କୋଭିଡ-19 ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଇ ରାଜ୍ୟ ସରକାରଙ୍କ ସହଯୋଗରେ ଯେଉଁ ଟାଟା ହସ୍ପିଟାଲ ରହିଛି, ଟାଟା ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏହାକୁ ମଧ୍ୟ ନିର୍ମାଣ କରାଯାଇଛି। ସ୍ୱାସ୍ତିକା।
ନିହାତି ଭାବରେ ଟାଟା ହସ୍ପିଟାଲର ଯେଉଁ ରହିଛି, ଟାଟା ହସ୍ପିଟାଲ ଶୀତଳାପଲ୍ଲୀ ନିକଟରେ, ସେଠାରେ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ସବୁଠୁ ବଡ଼ କଥା ହେଉଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏହା, ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ରହୁଛି। କିନ୍ତୁ ଆଲୋକ, ଏସବୁ ଭିତରେ ପୂର୍ବରୁ ମଧ୍ୟ ଯାହା କୁହାଯାଇଥିଲା ଯେ ଗଞ୍ଜାମର ପ୍ରାୟତଃ ପ୍ରତ୍ୟେକ ଲୋକଙ୍କର ଚିକିତ୍ସା କରାଯିବ, ସେ କ୍ଷେତ୍ରରେ କେତେ ଆଗେଇଛି ପ୍ରକ୍ରିୟା ଏବଂ କିଭଳି ଭାବରେ ଏହି ହସ୍ପିଟାଲ ସେ ଦିଗରେ ମଧ୍ୟ ସାହାଯ୍ୟ କରିପାରିବ ବା ଉପଯୋଗ ହୋଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଠାରୁ ଆରମ୍ଭ ହୋଇଛି ଯେଉଁ ସ୍କ୍ରିନିଂ ଟେଷ୍ଟ ଯେଉଁଟା ରହିଛି, ଏଥିରେ ରହିବେ ଅଙ୍ଗନବାଡ଼ି କର୍ମୀ ରହିବେ, ଶିକ୍ଷକ ରହିବେ। ଗଞ୍ଜାମ ଜିଲ୍ଲାର ଯେଉଁ 40 ଲକ୍ଷ ଲୋକ ରହିଛନ୍ତି, ଯେଉଁ 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ପ୍ରତ୍ୟେକ ପରିବାରକୁ ଯାଇ ଏମାନେ ପଚାରି ବୁଝିବେ ପରିବାରର ମେମ୍ବର କେତେ ଅଛନ୍ତି, କାହାରି କ'ଣ ଦେହ ଖରାପ ହେଇଛି ବୁଝିବା ସହିତ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଅଣାଯିବ। ଯଦି ସେମିତି କିଛି ଜଣାପଡ଼େ, ଯେଉଁ ସମୟରେ କାହାର ଯଦି ଦେହ ଖରାପ ଅଛି, ସେ ତାହାକୁ ମଧ୍ୟ MKCGକୁ ସ୍ଥାନାନ୍ତରିତ କରାଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଏଠାରେ ଏହି ଯେଉଁ କୋଭିଡ ହସ୍ପିଟାଲ ଯେଉଁ ବର୍ତ୍ତମାନ ଆଜି ଖୋଲାଯାଇଛି, ଏଥିରେ ବ୍ରହ୍ମପୁର MKCGର ଚାର୍ଜ, MKCG ଓ ବ୍ରହ୍ମପୁର CDMଙ୍କ ଅଧୀନରେ ଏହାକୁ ମଧ୍ୟ ରହିବ। ଏଥିରେ 16 ଜଣିଆ ଡାକ୍ତର ମଧ୍ୟ ରହିଛନ୍ତି, ନର୍ସ ମଧ୍ୟ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ମଧ୍ୟ ହୋଇସାରିଲେଣି। ଏଇ ସବୁ ଗୋଟିଏ କଥା ରହିଛି, ଦେଖନ୍ତୁ, 200 ଶଯ୍ୟା ବିଶିଷ୍ଟ ବହୁତ ବଡ଼, ଯେଉଁଟାକି ଏଇ କରୋନାକୁ ମୁକାବିଲା କରିବା ପାଇଁ ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ମଧ୍ୟ ରହିଛନ୍ତି, ଏଇ ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ସେ ଯେଉଁ MKCGର ଯେଉଁ ନର୍ସ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଆସି ରହିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଯଦି ସେମିତି କିଛି ଆସେ, କିଭଳି ଭାବେ ସେ ତାକୁ ସାମ୍ନା ମଧ୍ୟ କରିବେ, ସେ ନେଇ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।